आप लोगों को दिल में दुख हुआ है वक्फ प्रॉपर्टी के लेके। आप भरोसा रखिए, बंगाल में ऐसा कुछ नहीं होगा जिसमें कोई डिवाइड एंड रूल होगा।
ଜଳୁଛି ପଶ୍ଚିମବଙ୍ଗ, ସରକାରଙ୍କ ପାରିବା ପରିମା ଉପରେ ଉଠୁଛି ପ୍ରଶ୍ନ। ମୁସଲିମ ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ତାଙ୍କ ଭିତରେ ଯେଉଁ କିଛି ଲୋକ ରହିଛନ୍ତି ଯେଉଁମାନେ ଏହାକୁ ପସନ୍ଦ କରିନାହାନ୍ତି, ତାକୁ ନେଇକି ଅନେକ ଜାଗାରେ ଆନ୍ଦୋଳନ ସୃଷ୍ଟି ହୋଇଛି ଏବଂ ଲୋକମାନେ ପ୍ରତିବାଦ କରିଛନ୍ତି। ପଶ୍ଚିମବଙ୍ଗରେ ମମତା ଦିଦିଙ୍କ ସରକାର କରୁଛି କ'ଣ? ଆମେ ଯଦି କହିବା କି ଏଇ ଘଟଣାକୁ ନେଇକି କେନ୍ଦ୍ର ସରକାରଙ୍କ ପାଖରେ, ଏମିତିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ କଥା ଗଲାଣି। ମହିଳାମାନଙ୍କ ସ୍ଥାନ ୱାକଫ ବୋର୍ଡରେ ରହିବା, ଆଗାଖାନୀଙ୍କ କଥା କହିବା, ବୋହରା ସମାଜର କଥା କହିବା, ସେମାନଙ୍କୁ ମଧ୍ୟ ସମାନ ରିପ୍ରେଜେଣ୍ଟେସନ ମିଳିବ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ୱାକଫ ବିଲ୍ ପରେ ପଶ୍ଚିମବଙ୍ଗରେ ଯେମିତି ଆମେ କହିବା କି ପ୍ରୋଟେଷ୍ଟ ବା ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାପରେ ସେଠାରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଇଥିରେ 3 ଜଣଙ୍କ ଏବେ ଯାଏଁ ମୃତ୍ୟୁ ହେଇଛି ଏବଂ 300ରୁ ଅଧିକ ଲୋକ ଏବେ ଯାଏଁ ଆରେଷ୍ଟ କରିଛି ପୋଲିସ। ଦର୍ଶକ ବନ୍ଧୁ, ଆମେ ଯେମିତି ଜାଣିଛେ କି ଏବେ ମମତା ଦିଦିଙ୍କର ପାରିବା ପଣିଆ ଉପରେ ବିଜେପି ପ୍ରଶ୍ନ ଉଠାଉଛି ଏବଂ ଦେଶ ସାରା ସେ ପ୍ରଶ୍ନ ପଚରାଯାଉଛି କି ଯେଉଁଭଳି ଭାବରେ ୱାକଫ ବିଲ୍ର ଯେଉଁ ପ୍ରୋଟେଷ୍ଟ ଆରମ୍ଭ ହୋଇଥିଲା, ଲୋକମାନଙ୍କ ଉପରେ ଆନ୍ଦୋଳନ ସେଠାରେ ସୃଷ୍ଟି ହୋଇଥିଲା, ତାପରେ ଗୋଟିଏ ପରେ ଗୋଟିଏ ଜାଗାରେ, ପ୍ରଥମେ ମୁର୍ଶିଦାବାଦରେ ଯେଉଁ ସମସେରଗଞ୍ଜ ରହିଛି ସେଠାରେ ହୋଇଥିଲା ଏବଂ ଏବେ 24 ପରଗଣା ଡିଷ୍ଟ୍ରିକ୍ଟରେ ମଧ୍ୟ ଏକ ଆମେ କହିବା କି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯେଉଁଥିରେ କି ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଦୁଇଟି ଗୋଷ୍ଠୀରୁ ଲୋକମାନେ ନିଜ ନିଜ ଉପରେ ଯେଉଁ ଆଟାକ୍ କରିଛନ୍ତି, ସେଥିରେ ଅନେକ ଲୋକ ଆହତ ହେବାର ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ୱାକଫ ବିଲ୍ ଯେତେବେଳେ ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହୋଇଯାଇଛି, ତାପରେ ତାକୁ ନେଇକି ନିଶ୍ଚିତ ଭାବରେ ମୁସଲିମ ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ତାଙ୍କ ଭିତରେ ଯେଉଁ କିଛି ଲୋକ ରହିଛନ୍ତି ଯେଉଁମାନେ ଏହାକୁ ପସନ୍ଦ କରିନାହାନ୍ତି, ତାକୁ ନେଇକି ଅନେକ ଜାଗାରେ ଆନ୍ଦୋଳନ ସୃଷ୍ଟି ହୋଇଛି ଏବଂ ଲୋକମାନେ ପ୍ରତିବାଦ କରିଛନ୍ତି। ତାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ପଶ୍ଚିମବଙ୍ଗ ସରକାର, ପଶ୍ଚିମବଙ୍ଗରେ ମମତା ଦିଦିଙ୍କ ସରକାର କରୁଛି କ'ଣ? ଆମେ ଯଦି କହିବା, ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ମଧ୍ୟ କେନ୍ଦ୍ର ସରକାରଙ୍କୁ କହିଥିଲେ। କେନ୍ଦ୍ର ସରକାରଙ୍କ police team, central arm forces ମଧ୍ୟ ସେ ଜାଗାରେ, ସିଆରପିଏଫ୍, ସିଏପିଏଫ୍ ମଧ୍ୟ ସେ ଜାଗାକୁ ଯାଇଛନ୍ତି ଏବଂ ପରିସ୍ଥିତିକୁ ଠିକ୍ କରିବା ପାଇଁ ସେମାନେ ଲାଗିଛନ୍ତି। କିନ୍ତୁ ତାପରେ ମଧ୍ୟ ଯେଉଁଭଳି ଭାବରେ ପ୍ରଥମେ ମୁର୍ଶିଦାବାଦରେ ସେ ଆକ୍ରମଣ ହୋଇଥିଲା, ମୁର୍ଶିଦାବାଦରେ ପ୍ରତିବାଦ ଆରମ୍ଭ ହୋଇଥିଲା, ତାପରେ ଆଜି ଯେଉଁଭଳି ଭାବରେ 24 ପରଗନାରେ, ଦକ୍ଷିଣ 24 ପରଗନା ଜିଲ୍ଲାରେ ଯେଉଁଭଳି ଭାବରେ ସେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେଇ ଜାଗାରେ ଆମେ ଯଦି କହିବା କି ଯେଉଁ ଇଣ୍ଡିଆନ୍ ସେକୁଲାର ଫ୍ରଣ୍ଟର ଯେଉଁ ଦଳର ରହିଛନ୍ତି, ଏମଏଲଏ ରହିଛନ୍ତି, ବିଧାୟକ, ଯାହାଙ୍କ ନାଁ ହେଉଛି ନୌସାଦ ସିଦ୍ଦିକି, ସେ ତାଙ୍କର ଏଇ ଯେଉଁ ପ୍ରତିବାଦ ଫଳରେ କିଛି ଲୋକଙ୍କୁ ଡାକିଥିଲେ ଏବଂ ସେ ଜାଗାରେ ଯେଉଁ ଭିଡ଼ ହୋଇଥିଲା, ସେ ଭିଡ଼ ହିଁ ଆମେ କହିବା କି ସେଇ ଜାଗାରେ ଆରମ୍ଭ ହୋଇଥିଲା ଏବଂ ସେଇ ବସ୍କୁ ଜାଳିବା କଥା କହିବା, ବସ୍ ପୋଲିସ ଗାଡ଼ିକୁ ଜାଳିବା କଥା କହିବା, ମୋଟର ବାହନକୁ ଜାଳିବା କଥା କହିବା, ଏଇ ଅନେକ ପରିସ୍ଥିତି ଯେଉଁ ଜାଗାରେ ସୃଷ୍ଟି ହୋଇଥିଲା ଏବଂ ତାକୁ ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ ହୋଇଛି। ଯାହାଦ୍ୱାରା କି ଆମେ ପୂର୍ବରୁ ମଧ୍ୟ କହିଲୁ କି ମୁର୍ଶିଦାବାଦରେ ଯେଉଁ ଘଟଣା ଘଟିଛି, ସମାନ ଭାବରେ 24 ପରଗନା, ଯେଉଁ ଦକ୍ଷିଣ 24 ପରଗନା ରହିଛି, ସେ ଜାଗାରେ ମଧ୍ୟ ସମାନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ଏଇ ଘଟଣାକୁ ନେଇକି କେନ୍ଦ୍ର ସରକାରଙ୍କ ପାଖରେ, ଏମିତିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ କଥା ଗଲାଣି। ସୁପ୍ରିମକୋର୍ଟରେ ଆଡ଼ଭୋକେଟ୍ ରହିଛନ୍ତି ଶଶାଙ୍କ ଶେଖର ଝା, ଯିଏକି ସୁପ୍ରିମକୋର୍ଟକୁ କହିଛନ୍ତି କି ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରନ୍ତୁ, ସୁପ୍ରିମକୋର୍ଟ ଏ ବିଷୟରେ ତଦନ୍ତ କରନ୍ତୁ, ସୋ ମୋଟୋ କଗ୍ନିଜେନ୍ସ ନିଅନ୍ତୁ। ସୁପ୍ରିମକୋର୍ଟ ହିଁ ଏଇ ଘଟଣାରେ, ଯେମିତିକି ଆମେ କେନ୍ଦ୍ର ସରକାରଙ୍କ ପାଖକୁ ନ ଯାଇକି ରାଜ୍ୟ ସରକାରଙ୍କ ଉପରେ ତାଙ୍କର ଭରସା ନାହିଁ, ଯେ ଯେଉଁଭଳି ଭାବରେ ଲୋକମାନେ ଏଇ ଜାଗାରେ ସୁପ୍ରିମକୋର୍ଟ ପାଖକୁ ଯାଇଛନ୍ତି ଏବଂ ସୁପ୍ରିମକୋର୍ଟକୁ ଅପିଲ କରିଛନ୍ତି, ସୁପ୍ରିମକୋର୍ଟରେ ପିଟିସନ ଦେଇଛନ୍ତି କି ସୁପ୍ରିମକୋର୍ଟ ତାଙ୍କର ଏଇ ବିଷୟରେ ତଦନ୍ତ କରନ୍ତୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଏ ଘଟଣାଟି ରହିଛି ଏବଂ ପଶ୍ଚିମବଙ୍ଗରେ ଯଦି ଆମେ ଦେଖିବା, ମୁସଲିମ ଭାଇ ଭଉଣୀ ବା ମୁସଲମାନ ଭାଇ ଭଉଣୀମାନେ ପାଖାପାଖି 35% ରହିଛନ୍ତି। ତ ତାଙ୍କୁ ନେଇକି ଯେତେବେଳେ ୱାକଫ ବିଲ୍ଟି ଆସିଛି, ୱାକଫ ବିଲ୍କୁ ନେଇକି ସେମାନେ ଯେଉଁ ପ୍ରତିବାଦ କରୁଛନ୍ତି, ତାକୁ ନେଇକି ପଶ୍ଚିମବଙ୍ଗରେ ବି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ସେମାନଙ୍କର ଯେଉଁ ମୁଖ୍ୟ ଜିନିଷ ରହିଛି, ୱାକଫ ବିଲ୍କୁ ନେଇକି କେଉଁ ଜିନିଷଟିକୁ ପ୍ରତିବାଦ କରୁଛନ୍ତି? ଯେଉଁ ପୂର୍ବରୁ ଯେଉଁ ୱାକଫ ଜିନିଷ ରହିଛି, ୱାକଫର ଅର୍ଥ ହେଉଛି ଅଲ୍ଲାଙ୍କ ଯେଉଁ ମାନେ ଯେଉଁ ଦାନ କରାଯାଏ, ସେ ଦାନ ହିସାବରେ ଯେଉଁ ଜମି ବା ପ୍ରପର୍ଟି ରହିଛି, ତାହା ଅଲ୍ଲାଙ୍କୁ ଦିଆଯାଏ, ଯାହାକୁ ୱାକଫ କୁହାଯାଏ। ସେ ୱାକଫ ବିଲ୍କୁ ନେଇକି ଯାହାକି ସଂଶୋଧନ କରାଗଲା, ଏବେ ଯେଉଁ ରାଜ୍ୟସଭା ଏବଂ ଲୋକସଭାରେ ପାସ୍ କରାଯାଇଛି, ସେଥିରେ ପୂର୍ବରୁ କ'ଣ ଥିଲା ଏବଂ ପରେ କ'ଣ ହେଲା, ଯାହାକୁ ନେଇକି ବିବାଦ ସୃଷ୍ଟି ହୋଇଛି। ଯଦି ଆମେ ଦେଖିବା କି ପୂର୍ବରୁ ଏ ଯେଉଁ ବୋର୍ଡ଼ ଓ ଟ୍ରିବ୍ୟୁନାଲ ରହିଛି, ୱାକଫ ବୋର୍ଡ଼ର ବୋର୍ଡ଼ ରହିଛି ଏବଂ ଟ୍ରିବ୍ୟୁନାଲ ରହିଛି, ସେଥିରେ କେବଳ ମୁସଲମାନ ମାନେ ହିଁ ପୂର୍ବରୁ ରହୁଥିଲେ। ଏବେ ଯେଉଁ ନୂଆ ବିଲ୍ଟି ଆସିଛି, ସେଥିରେ ଅନ୍ୟ ଧର୍ମ ଲୋକ ବି ରହିପାରିବେ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ପୂର୍ବରୁ ଯେକୌଣସି ପ୍ରପର୍ଟିକୁ, ଯେକୌଣସି ଜମିକୁ ୱିଦାଉଟ୍, ମାନେ କୌଣସି ବି ଭ୍ୟାଲିଡ୍ ଡକ୍ୟୁମେଣ୍ଟ, ଭ୍ୟାଲିଡ୍ ନଥିପତ୍ର, କାଗଜ, ଖାତା ଖତିଆନ ନଥାଇ ମଧ୍ୟ କୌଣସି ବି ଜମିକୁ ୱାକଫ ଡିକ୍ଲେୟାର କରାଯାଉଥିଲା, ୱାକଫ ଜମି ହିସାବରେ କୁହାଯାଉଥିଲା। ତ ଏବେ ଯେଉଁ ନୂଆ ବିଲ୍ ଆସିଛି, ସେଥିରେ ଆପଣଙ୍କୁ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ, ପଇଠ କରିବା ପାଇଁ ପଡ଼ିବ, ତାପରେ ଯାଇକି କୌଣସି ଜମି ୱାକଫ ପାଖକୁ ଯିବ। ଆଉ ଗୋଟେ ଜିନିଷ ରହିଛି, ପୂର୍ବରୁ ୱାକଫ ଯେଉଁ ଟ୍ରିବ୍ୟୁନାଲ ରହିଛି, ୱାକଫ ଟ୍ରିବ୍ୟୁନାଲର ରାୟ ହିଁ ସୁପ୍ରିମ ରହୁଥିଲା, ସେଥିରେ ନ୍ୟାୟପାଳିକାର ହସ୍ତକ୍ଷେପ ନଥିଲା। କିନ୍ତୁ ଏବେ ଯେଉଁ ନୂଆ ଆଇନ ଆସିଛି, ସେ ନୂଆ ଆଇନରେ ସୁପ୍ରିମକୋର୍ଟ, ହାଇକୋର୍ଟ ବା ଜିଲ୍ଲା କୋର୍ଟ ମଧ୍ୟ ସେଥିରେ ହସ୍ତକ୍ଷେପ କରିପାରିବ। ଏମିତି ତମାମ ଜିନିଷ ରହିଛି। ଦର୍ଶକ ବନ୍ଧୁ, ପୂର୍ବରୁ ସେଥିରେ ଜିଲ୍ଲାପାଳଙ୍କ ପାଖରେ ଯେତିକି ପାୱାର ଥିଲା, ଏବେ ଜିଲ୍ଲାପାଳଙ୍କ ପାୱାର ସେଥିରେ ବଢ଼ାଯାଇଛି। ଏବଂ ଅନ୍ୟ ଯେଉଁ ସମାଜ ରହିଛି, ମୁସଲମାନ ଯେଉଁ ଅନ୍ୟ ସମାଜ ରହିଛନ୍ତି, ମାଇନରିଟି ସମାଜ ଆମେ କହିପାରିବା, ବୋହରା ସମାଜ ରହିଛି, ଆଗାଖାନି ସମାଜ ରହିଛି, ସେମାନଙ୍କ ମଧ୍ୟ ସେଠାରେ କେମିତି ରିପ୍ରେଜେଣ୍ଟେସନ୍ ରହିବ, ସେ ସମାଜର ଲୋକ ମଧ୍ୟ ୱାକଫ ବୋର୍ଡ଼ରେ ରହିବେ, ମହିଳାମାନଙ୍କର କେମିତି ସେ ଜାଗାରେ ରହିବ। କାରଣ ପୂର୍ବରୁ ଏଇଟା ସବୁଠୁ ଗୋଟେ ବଡ଼ ପ୍ରଶ୍ନ ରହିଥିଲା କି ମହିଳାମାନଙ୍କର ୱାକଫ ବୋର୍ଡ଼ ବା ୱାକଫ ଟ୍ରିବ୍ୟୁନାଲରେ ମହିଳାମାନଙ୍କୁ ସ୍ଥାନ ଦିଆଯାଉ ନାହିଁ, ଏତେଟା ସ୍ଥାନ ସେମାନଙ୍କୁ ଦିଆଯାଉ ନାହିଁ। ତ ଏବେ ଯେଉଁ ମହିଳାମାନଙ୍କ ସ୍ଥାନ ୱାକଫ ବୋର୍ଡ଼ରେ ରହିବା, ଆଗାଖାନିଙ୍କ କଥା କହିବା, ବୋହରା ସମାଜର କଥା କହିବା, ସେମାନଙ୍କୁ ମଧ୍ୟ ସମାନ ରିପ୍ରେଜେଣ୍ଟେସନ୍ ମିଳିବ ବୋର୍ଡ଼ରେ, ଟ୍ରିବ୍ୟୁନାଲରେ, ଏଇସବୁ ଜିନିଷଟି ରହିବ। ଆଉ ଗୋଟେ ଜିନିଷ ଯେଉଁ କୁହାଯାଉଛି କି ମୁତୱଲ୍ଲି, ଯିଏକି ସେ ଜାଗାର ୱାକଫ ଯେଉଁ ପ୍ରପର୍ଟି ରହିଥାଏ, ସେ ପ୍ରପର୍ଟିର କିଏ କେତେ ଦେଲା, କ'ଣ ରହିଲା, ତାର ଦେଖଭାଲ କରିବା ପାଇଁ, ତାର ଯେଉଁ ହିସାବ ରଖିବା ପାଇଁ ଜଣେ ମୁତୱଲ୍ଲି ରହିଥାନ୍ତି। ସେ ମୁତୱଲ୍ଲି ଏବେ ବି ମଧ୍ୟ ମୁସଲମାନ ଯିଏ ରହିଛନ୍ତି, ସେ ହିଁ ମୁସଲମାନ ଜଣେ ହିଁ ରହିପାରିବେ। ସେଥିରେ କିଛି ଚେଞ୍ଜେସ୍ କରାଯାଇନି। କିନ୍ତୁ ଯେଉଁ ବୋର୍ଡ଼ ରହିଛି, ଟ୍ରିବ୍ୟୁନାଲ ରହିଛି, ସେଥିରେ ଅନ୍ୟ ଧର୍ମର ଲୋକ ରହିପାରିବେ ବି, ଯେଉଁ ନୂଆ ବିଲ୍ ଆସିଛି। ଦର୍ଶକ ବନ୍ଧୁ, ବିଲ୍ ଯାହା ଆସିଛି, ଯାହାକି ପାସ୍ ହେଇଛି ରାଜ୍ୟସଭା, ଲୋକସଭାରେ, ତାର ପ୍ରତିବାଦ କରିବା ଲୋକମାନଙ୍କର ସାମ୍ବିଧାନିକ ଅଧିକାର ରହିଛି। କିନ୍ତୁ ସେ ଅଧିକାର ଫଳରେ ଯାଇକି କେଉଁ କେଉଁ ଜାଗାରେ ବସ୍ ଜାଳିବା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଏବଂ ତାପରେ ତିନି ଜଣଙ୍କ ମୃତ୍ୟୁ ଘଟିଛି ସେ ଜାଗାରେ, ୟାକୁ ନେଇକି ଆମେ ଆପଣଙ୍କୁ ଏହା କହିବୁନି କି ସେ କେଉଁ ଧର୍ମର ତିନି ଜଣ ରହିଛନ୍ତି। ଉଭୟ ଧର୍ମ ବା ଅନେକ ଧର୍ମର ସେ ଲୋକ ରହିଛନ୍ତି, ତାଙ୍କ ଧର୍ମ ବିଷୟରେ ଆମେ କହିବା ପାଇଁ ଚାହୁଁନୁ। କିନ୍ତୁ ଏଠାରେ ସାଧାରଣ ଲୋକ ମରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଯେଉଁ ଘଟଣା କାଲି ଘଟିଛି ଏବଂ ମୁର୍ଶିଦାବାଦରେ ଯେଉଁ ଘଟଣା ଘଟିଛି, ତାପରେ ଦକ୍ଷିଣ 24 ପରଗନା ଜିଲ୍ଲାରେ ଯେଉଁ ଘଟଣା ଘଟିଛି, ତାପରେ ସାଧାରଣ ଲୋକ ହିଁ ସେଥିରେ ଆମେ କହିବା ତାଙ୍କର ଜୀବନଶୈଳୀ କଥା ଆମେ କହିବା। ଯେମିତିକି 24 ପରଗନାରେ ଏବେ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେ ସ୍କୁଲ ଗୁଡ଼ିକ ଆଶ୍ରୟସ୍ଥଳୀ ପାଲଟି ଯାଇଛି, ପିଲାମାନଙ୍କ ପାଠପଢ଼ା ବନ୍ଦ ହେଇଛି, ସେ ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକମାନେ ଯାଇକି ରହୁଛନ୍ତି। ତ ଏଇ ଘଟଣା ଯେଉଁ ଘଟୁଛି, ତାପରେ ଆମେ କହିବା କି ଏଇ ଜାଗାରେ ମମତା ବାନାର୍ଜୀଙ୍କ ସରକାରଙ୍କ ଫେଲିୟର ହେଇଛି। ଏ ଜାଗାରେ ମମତା ବାନାର୍ଜୀଙ୍କ ସରକାରରେ ଯେଉଁଭଳି ଭାବରେ ପରିସ୍ଥିତି ଘଟିଛି, ମମତା ବାନାର୍ଜୀ କହୁଛନ୍ତି ଆମେ ଆମ ରାଜ୍ୟରେ ତାକୁ ଲାଗୁ କରିବୁନି। ଦର୍ଶକ ବନ୍ଧୁ, କାଲି ବିଜେପି ଏହାର ଅଭିଯୋଗ କଲା କି ଗୋଟେ ରାଜ୍ୟ ସରକାର ଯେତେବେଳେ ଗୋଟେ ଜିନିଷ କରିଥାଏ, କୌଣସି ପଞ୍ଚାୟତ କହିପାରିବନି କି ମୋ ପଞ୍ଚାୟତରେ କି ମୋ ବ୍ଲକରେ ମୁଁ ସେଟା ପ୍ରଣୟନ କରିବିନି, ଲାଗୁ କରିବିନି। ସେ ସମାନ କଥା, ଯେତେବେଳେ କେନ୍ଦ୍ର ସରକାର ଏକ ଆଇନକୁ ଆଣିଛନ୍ତି, ସେ ଆଇନକୁ ଗୋଟେ ରାଜ୍ୟ ମନା କରିପାରିବନି। ଆଉ ଯଦି ସେ ମନା କରିବା ପାଇଁ ଚାହୁଁଛନ୍ତି, ତାର ଅଲଗା ବାଟ ଅଛି, ସେ ହାଇକୋର୍ଟ ଯାଇପାରିବେ, ସୁପ୍ରିମକୋର୍ଟ ଯାଇପାରିବେ, ଅନ୍ୟ ବାଟ ଅଛି। କିନ୍ତୁ ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ତାକୁ କଣ୍ଟ୍ରୋଲ କରିବା, ଲୋକଙ୍କୁ କେମିତି ଠିକ୍ ହିସାବରେ ଲୋକ ସେ ଜାଗାରେ ରହିବେ, କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ନ ହେବ, ତାକୁ ନେଇକି ରାଜ୍ୟ ସରକାରଙ୍କ ଯେଉଁ ଆମେ କହିବା କି ଯେଉଁ କାମ କରିବା କଥା, ସେ କାମ ଏ ଜାଗାରେ ହୋଇନାହିଁ ଏବଂ ତା ପାଇଁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି। ଏବେ ଦେଖିବା ପାଇଁ ବାକି ରହିବ କି ଆଗକୁ ସୁପ୍ରିମକୋର୍ଟ ୟା ଉପରେ କ'ଣ ବିଚାର କରୁଛନ୍ତି। କେନ୍ଦ୍ର ସରକାରଙ୍କ ସିଏପିଏଫ୍, ସିଆରପିଏଫ୍ ଆସିଛନ୍ତି ଏବଂ ମମତା ବାନାର୍ଜୀ ମଧ୍ୟ ଅପିଲ କରିଛନ୍ତି ପୋଷ୍ଟରେ, ସୋସିଆଲ ମିଡ଼ିଆ ପୋଷ୍ଟ ଏବଂ ଅନ୍ୟ ଜାଗାରେ ମଧ୍ୟ ଶାନ୍ତି ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ସେ କହିଛନ୍ତି। ଏବେ ଦେଖିବା ପାଇଁ ବାକି ରହିବ କି ୱାକଫ ବିଲ୍ ପରେ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଘଟଣାଚକ୍ର ଚାଲିଛି, ସେଥିରେ କେବେ ଅନ୍ତ ଘଟୁଛି ଏବଂ ୟାକୁ ନେଇକି ପଶ୍ଚିମବଙ୍ଗ ସରକାର କ'ଣ ପଦକ୍ଷେପ ନେଉଛନ୍ତି।